ଜଜ୍କୁ ଆଖିରେ ଆଖି ମିଶେଇ ଏଭଳି ଯୁକ୍ତି କରିବା ବହୁତ ସାହସର କାମ। କିନ୍ତୁ ଇଏ ଯେଉଁ ଭଳିଆ ଦେଢ଼ ଘଣ୍ଟା ଧରିକି ଆଖିରେ ଆଖି ମିଶେଇକି ଜଜ୍କୁ କହୁଛନ୍ତି, ଆଜ୍ଞା ଆପଣ ଇମ୍ପାର୍ସିଆଲ ନୁହନ୍ତି, ଆପଣଙ୍କଠୁ ଆମେ ନ୍ୟାୟ ଆଶା କରୁନୁ, ଆପଣ ଓହରି ଯାଆନ୍ତୁ। ଏଇଟା ମାନେ ଭାରତ, ସ୍ୱାଧୀନ ଭାରତ ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା। 10ଟି ପଏଣ୍ଟ ଏମିତି କହିଲେ ଏବଂ ସେ କହିବାଟାର ଭିଡ଼ିଓ ଏତେ ଭାଇରାଲ ହେଲା, ତାପରେ ସେ କୋର୍ଟର ବିଚାରପତି କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟା ବୁଲି ପାରିବ। ସମସ୍ତେ ଜାଣିଛନ୍ତି ବିଜେପି କ'ଣ କରେ, ଯିଏ ବିରୋଧୀ ହେଲା ତା ଘରକୁ ଇଡି ପଠାଏ। ତେଣୁ ରାଘବ ଚଡ୍ଡାକୁ ବି କ'ଣ ଜେଡ୍ ସିକ୍ୟୁରିଟି ଦିଆହେଉଛି। ତେଣୁ ଏଇଟା ତ ଧରାବନ୍ଧା କଥା, ଏକଥା ସମସ୍ତେ ଜାଣିଛନ୍ତି କେଉଁଭଳି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ସେମାନେ ମିଶାଉଛନ୍ତି, ତାଙ୍କ ବିରୁଦ୍ଧରେ ଥିବା କେସ୍କୁ ଥଣ୍ଡା ବାକ୍ସରେ ପକାଇ ଦେଉଛନ୍ତି କିମ୍ବା ପ୍ରତ୍ୟାହାର କରିଦେଉଛନ୍ତି। ଏଇଟା ବଡ଼ କଥା ହେଲା ଯେଉଁ ମଦ ଦୁର୍ନୀତି, ମଦ ଦୁର୍ନୀତି, ମଦ ଦୁର୍ନୀତି ଏ କଥା ଉଠୁଥିଲା, ସେ ମଦ ଦୁର୍ନୀତିକୁ ତ ରୋଜ ଆଭେନ୍ୟୁ କୋର୍ଟ ଖାରଜ କରିଦେଲା। ତାହେଲେ କାହାକୁ ଦୋଷ ଦେବା ପର କଥା, କେସ୍ ଚାଲିବା କଥା ପର କଥା, ଦୁର୍ନୀତି ହିଁ କିଛି ହେଇନି। 500 ପେଜ୍ର ସେମାନେ 40,000 ପୃଷ୍ଠାର ଲେଖା ପଢ଼ି 3 ମାସ କାଳ ପରିଶ୍ରମ କରି ସେ ଜଜ୍ ତାଙ୍କର ଗୋଟି ଗୋଟି କରି ସବୁ କଥା ଉପରେ ଲେଖିକିରି କହିଲେ ଦୁର୍ନୀତି ହିଁ ହେଇନି। ୟା ପରେ ସିବିଆଇ ଚାଲିଗଲା ହାଇକୋର୍ଟକୁ, କହିଲା ଆଜ୍ଞା ତଳ କୋର୍ଟ ଯେଉଁ ରାୟ ଦେଇଛି ତାକୁ ରୋକ। ଏବଂ ସେଥିରେ ଯିଏ ସିବିଆଇର ହାଇକୋର୍ଟରେ ଯିଏ ବିଚାରପତି ଅଛନ୍ତି ସ୍ୱର୍ଣ୍ଣକାନ୍ତା ଶର୍ମା, କେଜରିୱାଲ ନିଜେ ଯାଇ ସେଠି ଉପସ୍ଥିତ ରହି ଗତ ସୋମବାର ଦିନ ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ କରିଛନ୍ତି। କୌଣସି ଓକିଲ ସାଙ୍ଗରେ ନେଲେନି, କେଜରିୱାଲ ବି ନିଜେ ଜଣେ ଓକିଲ ନୁହନ୍ତି। 10ଟି ପଏଣ୍ଟ କହିଲେ, 10ଟି ପଏଣ୍ଟ ଏମିତି କହିଲେ ଏବଂ ସେ କହିବାଟାର ଭିଡ଼ିଓ ଏତେ ଭାଇରାଲ ହେଲା, ତାପରେ ସେ କୋର୍ଟର ବିଚାରପତି କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓଟା ବୁଲି ପାରିବନି, ତାକୁ ବାହାର କର। ଏ ଅର୍ଡ଼ର ଦେଇଛନ୍ତି ଦିଲ୍ଲୀ ପୋଲିସକୁ। ଏବଂ 10ଟି ପଏଣ୍ଟର ମୁଖ୍ୟ ପଏଣ୍ଟ ହେଲା କେଜରିୱାଲ କହିବା କଥା ଯେ ତମଠୁ ଆମେ ନ୍ୟାୟ ଆଶା କରୁନୁ, ତମେ ଗୋଟେ ପକ୍ଷଭୁକ୍ତ ହେଇଯାଇଛ। ଗୋଟିଏ ବଡ଼ କଥା କହିଲେ ଯେ ତମେ ଆରଏସ୍ଏସ୍ର ମିଟିଂକୁ ଯାଇଛ ଚାରିଥର, ଚାରିଥର ଡେଟ୍ ଦେଇଛନ୍ତି ସେ। ତେଣୁ ତ ଆରଏସ୍ଏସ୍ ହେଲା ବିଜେପିର କ୍ଲୋଜ୍, ତେଣୁ ତମେ କି ନ୍ୟାୟ ଦେବ, ଓହରିଯାଅ। ଦ୍ୱିତୀୟ କଥା ହେଲା ୟା ପୂର୍ବରୁ ଯେତେବେଳେ ଏଇ କେସ୍ରେ ବେଲ୍ ଆପ୍ଲିକେସନ୍ ହେଇଥିଲା, ତମେ ବେଲ୍ରେ ବିଚାର କରିବ କ'ଣ, ତମେ ପୁରା ମୋତେ ଦୋଷୀ କରିଦେଇଥିଲ, ଯେଉଁଟାକି ପଛରେ ଜଣାପଡ଼ିଲା କ୍ରାଇମ୍ ହିଁ ହେଇନି। ଆଉ ଗୋଟେ କଥା ଉଠେଇଲେ, ତାଙ୍କର ଆଉ ଜଣେ ମନ୍ତ୍ରୀ ଅଛନ୍ତି ସତ୍ୟେନ୍ଦ୍ର ଜୈନ, ତାଙ୍କର ବି ବେଲ୍ ବି ବିଚାର ଚାଲିଥିଲା, ସେଇ କୋର୍ଟ ତଳ କୋର୍ଟରେ ଚାଲିଥିଲା। ଏବଂ ଯେତେବେଳେ ବିଚାର ଶୁଣି ସରିଗଲା ସେତେବେଳେ ସିବିଆଇ କହିଲା ଯେ ଆଜ୍ଞା ଜଜ୍ ବଦଳେଇ ଦିଅ। ସେ ଯେମିତି ଜାଣିଲେ ଯେ ବିଚାର ଆମ ସପକ୍ଷରେ ଯିବନି, କହିଲେ ଜଜ୍ ବଦଳେଇ ଦିଅ, ଏବଂ ଜଜ୍ ବଦଳେଇ ଦିଆଗଲା, ଜଜ୍ ବଦଳେଇ ଦିଆଗଲା। ତେଣୁ ମୋ କେସ୍ରେ ମଧ୍ୟ ମୁଁ କହୁଛି ଆପଣ ବିଚାର କରନ୍ତୁନି, ଆପଣ ଓହରି ଯାଆନ୍ତୁ କେସ୍ରୁ। ଆପଣଠୁ ଆମେ ଆଶା କରୁନୁ ଯେ ଆପଣ ଇମ୍ପାର୍ସିଆଲ। 10ଟି ଆଉ ଗୋଟେ ପଏଣ୍ଟ ଦେଇଛନ୍ତି, ନିଜେ ଯେ ଜଜ୍ ସାହେବ ଅଛନ୍ତି ସ୍ୱର୍ଣ୍ଣକାନ୍ତା ଶର୍ମା, ତାଙ୍କ ପୁଅ ଆଉ ତାଙ୍କ ଝିଅ ଅଳ୍ପ ବୟସର ୟଙ୍ଗ, ତାଙ୍କୁ ସରକାରୀ ଓକିଲ ଭାବରେ ଏମ୍ପ୍ୟାନେଲ କରାହେଇଛି ଏବଂ ସେମାନେ ଯେ ସଲିସିଟର ଅଛନ୍ତି ତୁଷାର ମେହଟା, ତାଙ୍କ ଅଣ୍ଡରରେ କାମ କରୁଛନ୍ତି। ତେଣୁ ଆପଣଙ୍କ ପୁଅର ଝିଅର କାମ ତୁଷାର ମେହଟାଙ୍କ ଅଣ୍ଡରରେ, ଯେଉଁ ତୁଷାର ମେହଟା କି ଏବେ ସିବିଆଇର ଓକିଲ ହେଇକି ମୋ ଏଗେନଷ୍ଟରେ ଛିଡ଼ା ହେଉଛନ୍ତି। ତେଣୁ ଆପଣ କେବେ ଚାହିଁବେନି ତୁଷାର ମେହଟାଙ୍କୁ ଅଖୁସି କରିକି ନିଜ ପୁଅ ଝିଅର ଚାକିରି ବା କାମକୁ ଆପଣ ବିପଦରେ ପକାଇବେ। ଦେଖନ୍ତୁ, ଇଏ ଗୋଟେ ବହୁତ ବଡ଼ କଥା। କୌଣସି ପଲିଟିସିଆନ ଆଜି ପର୍ଯ୍ୟନ୍ତ ଏତେ ସମୟ ଧରି କୋର୍ଟରେ ଏକଲା ଆର୍ଗୁମେଣ୍ଟ କରିବେ, ଆର୍ଗୁମେଣ୍ଟ କରିବେ ପୁଣି କାହା ବିରୁଦ୍ଧରେ? ଯିଏ ଜଜ୍ ତାଙ୍କ ବିରୁଦ୍ଧରେ, ଯେ ତାଙ୍କୁ କହୁଛନ୍ତି ତମେ ଓହରି ଯାଅ। ସେଇଥିପାଇଁ ଜଜ୍ଙ୍କୁ ଅସୁବିଧା ହେଇଛି। ଯେତେବେଳେ ଭାଇରାଲ ହେଲା ଭିଡ଼ିଓ, ଆଜି ମଧ୍ୟ ଅରବିନ୍ଦ କେଜରିୱାଲ ଯିବେ 2:30 ବେଳେ ପୁଣି କୋର୍ଟକୁ। ତାଙ୍କର 11 ନମ୍ବର ପଏଣ୍ଟ ବାକି ଯାଇଥିଲା। ମୁଁ କହିବି ଜଜ୍କୁ ଆଖିରେ ଆଖି ମିଶେଇ ଏଭଳି ଯୁକ୍ତି କରିବା ବହୁତ ସାହସର କାମ। ଆଗରୁ ନିଜେ ଓକିଲାତି କରିଥିଲେ ଭଗତ ସିଂ। ମୁଁ କହୁନି ଭଗତ ସିଂ ନିଜ ପାଇଁ। ଯେତେବେଳେ ନେହେରୁ ଅନ୍ୟମାନେ ଗଲେ, କହିଲେ ଆମେ ତମ ପାଇଁ କେସ୍ ଲଢ଼ିବୁ, ସେତେବେଳେ ଭଗତ ସିଂ କହିଥିଲେ କେହି ଆସିବା ଦରକାର ନାହିଁ, ମୋ କେସ୍ ମୁଁ ଲଢ଼ିବି। ମୁଁ କହୁନି ଭଗତ ସିଂ ଆଉ ଅରବିନ୍ଦ କେଜରିୱାଲ, ସେ ସ୍ୱାଧୀନତା ପୂର୍ବରୁ କରିଥିଲେ। ରାମ ମନୋହର ଲୋହିଆ, ସେ ମଧ୍ୟ ନିଜ କେସ୍ ନିଜେ ଲଢ଼ୁଥିଲେ, ଜିତିଥିଲେ ହାରିଥିଲେ, ସେ କେତେ ଗୁଡ଼ିଏ କେସ୍ ଲଢ଼ିଥିଲେ। ମମତା ବାନାର୍ଜୀ ନିକଟରେ ଯାଇଥିଲେ, କୋର୍ଟକୁ ଯାଇଥିଲେ। କିନ୍ତୁ ଇଏ ଯେଉଁ ଭଳିଆ ଦେଢ଼ ଘଣ୍ଟା ଧରିକି ଆଖିରେ ଆଖି ମିଶେଇକି ଜଜ୍କୁ କହୁଛନ୍ତି, ଆଜ୍ଞା ଆପଣ ଇମ୍ପାର୍ସିଆଲ ନୁହନ୍ତି, ଆପଣଙ୍କଠୁ ଆମେ ନ୍ୟାୟ ଆଶା କରୁନୁ, ଆପଣ ଓହରି ଯାଆନ୍ତୁ। ଏଇଟା ଗୋଟେ ମାନେ ଭାରତ, ସ୍ୱାଧୀନ ଭାରତ ଇତିହାସରେ ଏଇଟା ଗୋଟେ ପ୍ରଥମ ଘଟଣା।